ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମା ମାନେ, ସର୍ବପ୍ରଥମେ ଆସନ୍ତୁ ପରମଶାସ୍ତ୍ର ଭାଗବତର କିଛି ଅଂଶ ଶ୍ରବଣ କରିବା। ଯେ ପୁଣି ଭାଗବତ ଜନ ମୁଁ ତାଙ୍କ ଭକ୍ତି କର୍ମମାନ, ବାସୁଦେବ ଯେ ସଂକର୍ଷଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ, ନାରାୟଣ କୋଳଂ ନୃସିଂହ ଯେ ହୟଗ୍ରୀବ ପିତାମହ, ଏ ନବମୂର୍ତ୍ତି ଆଦିଦେବ ମୁଁ ବାସୁଦେବ ହେ ଉଦ୍ଧବ, ଗନ୍ଧର୍ବ ବିଶ୍ୱାବସୁ ଖ୍ୟାତି ଅପ୍ସରା ମଧ୍ୟେ ପୂର୍ବ ଚିତ୍ତି, ପର୍ବତ ମଧ୍ୟେ ସ୍ଥିର ଭାବ ଭୂମିର ଗନ୍ଧ ମୁଁ ଉଦ୍ଧବ, ପରମ ରସେ ଭୂମିର ସେ ଶବଦ ସଂଗ୍ରହ ଆକାଶେ ପ୍ରଭା ମୁଁ ରବି ଶଶାଙ୍କର ତେଜସ୍ୱୀ ମଧ୍ୟେ ଦିବାକର, ମୁଁ ଦାତା ବଳି ନୃପମଣି ଅର୍ଜୁନ ବୀର ମଧ୍ୟେ ଗଣି, ପ୍ରାଣୀମାନଙ୍କୁ ମୁଁ ନିଶ୍ଚୟ ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ସର୍ବ ଇନ୍ଦ୍ରିୟ ମାନଙ୍କର ମୁଁ ହିଁ ଯେ ବିଷୟ ଗୋଚର, ପୃଥିବୀ ପବନ ଆକାଶ ସଲିଳ ଅନଳ ପୁରୁଷ, ପ୍ରକୃତି ସତ୍ୱ ରଜ ତମ ବିକାର ମହତ ପରମ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ମୁଁ ଗଣ ଗୁଣୀ ମୁହିଁ ଜୀବ, ନିର୍ଗୁଣ ମୁହିଁ ସଦାଶିବ, ମୁଁ ଆତ୍ମା ସର୍ବଜୀବ ଦେହି, ମୋ ବିନୁ ସ୍ଥୂଳ ସୂକ୍ଷ୍ମ ନାହିଁ। କିଏ ମୋତେ ତ୍ରିଭୁବନେ ଜାଣେ, କିଏ ଅବା ସୂକ୍ଷ୍ମ ରେଣୁ ଗଣେ, ତେଜ ସମ୍ପଦ ଐଶ୍ୱର୍ଯ୍ୟ ତିତିକ୍ଷା ଜ୍ଞାନ ଲାଜ ବୀର୍ଯ୍ୟ, ଭାଗ୍ୟ ସୌ ଭାଗ୍ୟ ତ୍ୟାଗ ଯଶ ଏ ସର୍ବ ଜାଣ ମୋର ଅଂଶ, ଯେଣୁ ତୁ ସାଧୁ ଶୁଦ୍ଧମତି, ତେଣୁ କହିଲି ମୋ ବିଭୂତି।
ଆହା ଗୋବିନ୍ଦ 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 ପଦୁବ ଅଛି ମକରନ୍ଦ।
ସଂସାରେ ଦେଖୁ ଯେତେ ଅଂଶ, ଏ ସର୍ବ ମନର ବିଳାସ। ବିଜୁଳି ଗଗନେ ଯେସନ, ଶୟନେ ଯେସନେ ସ୍ୱପନ। କଣ ବୁଝିଲୁ?
ସାନ୍ତେ।
ବିଜୁଳି ଯେସନେ ଗଗନ, ଶୟନେ ତେସନେ ସ୍ୱପନ।
ବୁଝିପାରିଲିନି।
ଆକାଶରେ ମେଘ ଉଠେଇଲେ ବିଜୁଳିଟା ମାରେ।
ହଁ, କିଛି କିଛି ମାରିଦିଏ ଆଉ।
ଆଁ?
କିଛି କିଛି ମାରିଦିଏ ଆଉ।
କେମିତି?
କିଛି କିଛି ମାରିଦିଏ ଆଉ।
ଚିକି ଚିକି କରୁଛି।
ଓ, ଚିକ୍ ଚିକ୍ ମାରେ, ହଁ।
ଆରେ ବିଜୁଳିଟା କଣ କରେ ଜାଣିଛୁ? ବିଜୁଳିର ଶବ୍ଦଟାକୁ କାଳିଦାସ କଣ ଲେଖିଛନ୍ତି ଜାଣିଛୁ?
ସାନ୍ତେ।
ହୁଁ, ଗୋଟେ ଶ୍ଲୋକ କହିବି, ବିଜୁଳି ପାଇଁ ଗୋଟେ ଶ୍ଲୋକ କହିବି, ଶୁଣିବୁ?
କହୁନାହାନ୍ତି।
ଘନାଶ୍ଚୈବ ଘଟି ଘଟ ଘଟ ଘଟି ଘାଟି ଘଟି କୁର୍ବତେ, ବିଦୁଶ୍ଚୈବ ଚାକି ଚାକି ଚକମକି ଚାକି ମକି ଦୃଶ୍ୟତେ, ମଣ୍ଡୁକୋ ହିମକୋ ମକୋ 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 ମାକି ମକୋ ଗର୍ଜ୍ୟତେ, ହେ ରାଜନ ମମ ବାରି ପୂର୍ଣ୍ଣ ମହିଜା ଜାମି କଥଂ ମନ୍ଦିର।
ବାବୁ ମାନେ ଶୁଣିଲଟି?
କଣ କହିଲେ?
ସାନ୍ତେ।
ଘନାଶ୍ଚୈବ ଘଟି ଘଟ ଘଟ ଘଟି ଘାଟି ଘଟି କୁର୍ବତେ, ବିଦୁଶ୍ଚୈବ ଚାକି ଚାକି ଚକମକି ଚାକି ମକି ଦୃଶ୍ୟତେ, ମଣ୍ଡୁକୋ ହିମକୋ ମକୋ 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 ମାକି ମକୋ ଗର୍ଜ୍ୟତେ, ହେ ରାଜନ ମମ ବାରି ପୂର୍ଣ୍ଣ ମହି ଯା ଜାମି କଥଂ ମନ୍ଦିର।
ତା ମା ମରୁ।
କଣ କଣ?
ତା ବାପ।
ହଁ, କଣ କହୁଛୁ?
ଘଟ ଘଟ ଘୋଟ ଘାଟ ଘଟ।
କଣ କଣ?
କାଳିଦାସ କହିଛନ୍ତି ପରା।
କାଳିଦାସ କଣ କହିଛନ୍ତି?
ଘଟ ଘାଟ ଘୋଟ ଘାଟ ଫଟ ଫଟ।
ଅବଲୋକରା।
ସାନ୍ତେ।
ଆରେ ଅର୍ଥ ବୁଝିଛୁ?
ସେଟା ଅର୍ଥ ଅଛି ପୁଣି?
କଣ ଅର୍ଥ?
କଣ କହୁନା।
ଘନାଶ୍ଚୈବ ଘଟି ଘଟ ଘଟ ଘଟି ଘାଟି ଘଟି କୁର୍ବତେ।
ହଁ, କରିବ ଆଉ।
ଘନ ମାନେ ମେଘ।
ମେଘ।
ମେଘ କଣ କରେ? ଘଡଘଡ଼ିଟା ଯେତେବେଳେ ମାରେ, ଘଟ ଘଟ ଘଟି ଘାଟି ଘଟି କୁର୍ବତେ, ଘଡ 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 ଘଡ, ଏଇଟା ତା ଶବ୍ଦ।
ଓହୋ। ଓହୋ।
ଆଚ୍ଛା, ତା ତଳ ଶ୍ଲୋକ କଣ ନା ବିଦ୍ୟୁତ୍ଚୈବ ଚାକି ଚାକି ଚକମକି ଚାକି ମକି ଦୃଶ୍ୟତେ।
ହଁ, ଚକମକି ଆସିଲି ଆଉ ମାରିଦବ।
କଣ?
ଚକମକି ଆସିଲି ଆଉ 15 ଟଙ୍କା ଦାମ। କାଳିଦାସ, ତମେ 15 ଟଙ୍କା ଡିଆସିଲି କଥା କହିଦେଇଛ ନାଇଁ? ଶ୍ଲୋକ ଲେଖିଦେଇଛ, ଆମେ ବୁଲୁଛୁ ଭେରା ଭେରା, ମାଡ଼ଗୋଳ ପିଟା ପିଟି ହବ ଆଉ କ'ଣ।
ଆରେ ବିଦ୍ୟୁତ୍ଚୈବ ଚାକି, ବିଦ୍ୟୁ ମାନେ ବିଜୁଳି। ଆକାଶରେ ବିଜୁଳିଟା ଯେତେବେଳେ ମାରିବ, ଚକମକ ଚକମକ ଚକମକି, କାଳିଦାସ ଲେଖିଲେ।
ଶାନ୍ତି। ଶାନ୍ତି।
ଆଁ? ଚାକି ଚକମକି ଚାକି ମକି ଦୃଶ୍ୟତେ, ଚିକ୍ ଚିକ୍ ମାରୁଛି। ଆଉ ଅଳ୍ପ ସମୟ ରହେ ବିଜୁଳି।
ହଁ, ଖୁବ କମ ସମୟ।
ଆଉ କଣ?
ଆଉ କଣ?
ବର୍ଷା ସମୟରେ ଆଉ କଣ ହୁଏ ନା ମଣ୍ଡୁକୋ ହିମକୋ ମକୋ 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 ମାକି ମକୋ ଗର୍ଜ୍ୟତେ।
ଦେଖ ବାବୁ ମାନେ।
କଣ?
ମକୋ ମକୋ ମକ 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 ମକୋ।
ଆରେ ଏଇଠି କହିଲେ ମଣ୍ଡୁକୋ, ମଣ୍ଡୁକ ମାନେ ବେଙ୍ଗ।
ଓ।
ହିମକୋ ମକୋ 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 ମାକି ମକୋ ଗର୍ଜ୍ୟତେ। ମକ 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 କିଏ ବୋବାଏ?
ମକ ମକ କିଏ ବାବା?
ମଣ୍ଡୁକ।
ବେଙ୍ଗ।
ହଁ।
ଗଙ୍ଗା ଟଙ୍କା ଦେ, ଗଙ୍ଗା ଟଙ୍କା ଦେ, ଗଙ୍ଗା ଟଙ୍କା ଦେ।
ଆରେ ବେଙ୍ଗଟା ବୋବାଏ। ମୁଁ କାହିଁକି ଏ କଥା କହିଲି?
ସାନ୍ତେ।
ଭାଗବତରେ ଲେଖା ହେଲା, ବିଜୁଳି ଯେମିତି ଅଳ୍ପ ସମୟ ପାଇଁ ରହେ।
ରହେ।
ହୁଁ?
ସାନ୍ତେ।
ସେଇଥିପାଇଁ ପଡିଲା ଏ କଥା।
ସାନ୍ତେ।
ଏ ବାପା।
ସାନ୍ତେ।
ଏ ଯେତିକି ଏ ଯୋଉ ବିଭୂତି ଯୋଗଟି ଆମେ ପଢିଲେ, ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ, ଏ ଯୋଉ ବିଭୂତି ଯୋଗଟି ସରିଲା।
ଶାନ୍ତି।
ମତେ କହିଲୁ ବାପା, ଏ ଟୋଟାଲ ବିଭୂତି ଯୋଗଟାରୁ ତୁ କଣ ଜାଣିଲୁ?
ସାନ୍ତେ, ମୁଁ ଜାଣିପାରି।
ଯେତେ ନାମ ଅଛି ସବୁ ହଉଛି ଭଗବାନଙ୍କ
ସବୁ ସବୁ ତ ସିଏ କହିଲେ ସବୁ ମୋର ଆଉ।
ସବୁ ମୁଁ, ବିଭୂତି ଯୋଗରେ କହିଛନ୍ତି, ମାନେ ସବୁ ନାମ ଗୁଡାକ ହଉଛି ମୋର।
ମୋର।
ବରୁଣ ମୋ ନା, କୁବେର ମୋ ନା, ବୃହସ୍ପତି ମୋ ନା, ଯମ ମୋ ନା, ଗରୁଡ଼ ମୋ ନା, ମାର୍ଗଶିର ମୋ ନା, ନାରଦ ମୋ ନା, ଧାନ ମୋ ନା।
ନାରଦ। ନାରଦ।
ଆଁ?
ବୈଶାଖ ଜ୍ୟେଷ୍ଠ ମୋର, ଅଷାଢ଼ ଶ୍ରାବଣ ମୋର, ଗ୍ରୀଷ୍ମ ଋତୁ ମୋର, ସବୁ ତ ମୋର।
ଏ ଅବୋଲକରା, ନାମ ଠାରୁ ବଳି ବଡ ଜିନିଷ ଦୁନିଆରେ କିଛି ନାହିଁ।
ସାଆନ୍ତେ। ନା।
ଅଛି। ତତେ ଗୋଟେ ଭଲ କଥା କହୁଛି, ମନେ ରଖ।
ସାଆନ୍ତେ।
ପୁରାଣ କଥା।
ହଁ, ପୁରାଣ ତ।
ନୃସିଂହ ପୁରାଣରେ ଲେଖା ଅଛି, ମନୁ ବୋଲି ଜଣେ ରଜା ଥିଲେ।
ରାଜାଙ୍କ ନାଁ ମୁନା।
ମୁନା? ଆରେ ମନୁ।
ମନୁ, ମନୁ, ହଁ, ମନୁ।
ମନୁ ବୋଲି ଯୋଉ ରାଜା, ଭାରି ଧର୍ମପ୍ରାଣ ରାଜା, ଭାରି ଧାର୍ମିକ ରାଜା।
ସାଆନ୍ତେ। ଧର୍ମ।
ପ୍ରଜାମାନଙ୍କୁ ପୁଅ, ନିଜ ପୁଅ ଝିଅ ଭଳି ପାଳନ କରନ୍ତି।
ହଁ ହଁ
ଧର୍ମ କରନ୍ତି, ଦାନ ପୁଣ୍ୟ କରନ୍ତି, ସବୁ କାମ କରନ୍ତି ଏ ରାଜା।
ଧାର୍ମିକ ରାଜା କରୁଥିବେ।
କିନ୍ତୁ ଭାରି ଧନୀ ରାଜା।
ହଁ ହଁ
ଆଉ ସୁନା ପ୍ରତି ତାଙ୍କର ଦୁର୍ବଳତା।
ଯୋଉ ଯାହା ପାଇଲେ ସୁନା କିଣି
ଦେଖିବୁ, ସୁନା ଝରିରେ ସିଏ ପାଣି ପିଇବେ। ଆଉ ତାଙ୍କର ସବୁ ସୁନାରେ ଦାନ୍ତ କାଠିରେ ଦାନ୍ତ ଘଷିବେ, ତାଙ୍କ ଡ୍ରେସ ପୋଷାକରେ ସୁନା, ତାଙ୍କ ଖଟରେ ଲାଗିଛି ସୁନା।
ପାଇଖାନା ଗଲା ବେଳେ, ପାଇଖାନା ବେଳେ ସୁନା ନୋଟା ନେଇକି ଯାଉଥିବେ।
ଶୁଣୁ।
ସାଆନ୍ତେ।
ଇଏ ଖାଲି ସୁନାକୁ ଭଲ ପାଆନ୍ତି ଏ ରାଜା।
ଧନୀ ଲୋକ।
କିନ୍ତୁ ଭାରି ଧାର୍ମିକ। ଦିନେ ରାଜା ବସିଛନ୍ତି ବାହାରେ, ତାଙ୍କର ଚାରୋଟି ପୁଅ। ରାଜା ବସିଛନ୍ତି ବାହାରେ, ବୁଢା ହେଇଗଲେଣି।
ରାଜା ଚାରି ପୁଅ କରିଦେଇଛି।
ହଁ, ଚାରି ପୁଅ ରାଜାଙ୍କର। ରାଜା ବାହାରେ ବସିଛନ୍ତି, ରାତି ହେଲାଣି। ଆଚ୍ଛା, ଏ ରାଣୀ ରୋଷେଇ ବାସ ସରିଲା। ରାଣୀ ତାଙ୍କ ପୁଅକୁ ଡାକିଲେ, କହିଲେ, ପୁଅରେ, ଗଲୁ ତୋ ବାପାକୁ ଡାକି ଆଣିବୁ,
ବାପାଙ୍କୁ ଡାକିଦବ, ଖାଇବା ପିଇବା ହେଲେ ଶୋଇବେ ନା ଆଉ।
ପୁଅ ଗଲା ଡାକିବାକୁ, କହିଲା, ବାପା ଆସ, ଘରେ ରୋଷେଇ ବାସ ହେଲାଣି, ଶୋଇବୁ, ଖାଇବ ଆସ।
ମା ଡାକୁଛି, ଖାଇବା ଆସ।
ରାଜା ଆସିଲେ। ରାଜା ଜୋତା ପିନ୍ଧନ୍ତି ନାହିଁ।
ନା।
କଠଉ ମାଡନ୍ତି ରାଜା। ଆଁ? ଏ କଠଉ ମାଡ଼ିକି ରାଜା ଯେତେବେଳେ ଆସୁଛନ୍ତି, ତାଙ୍କ ଗୁହାଳ ଭିତରେ ପଶିକି ଆସିବେ। ଯୋଉ ଗୁହାଳେ ଗାଈ ଗୋରୁ ମାନେ, ବାଛୁରୀ ମାନେ ସବୁ ଥିଲେ, ସେଇ ଭିତର ବାଟେ ପଶିକି ଆସୁଛନ୍ତି।
ସର୍ଟ
ଆସିଲା ବେଳେ ଗୁହାଳ ଭିତରେ ଅନ୍ଧାରଟା ହେଇଛି ନା, ରାଜା ଜାଣି ନାହାନ୍ତି ରେ। ରାଜାଙ୍କ ଅଜାଣତରେ ରାଜାଙ୍କ କଠଉଟା, ଗୋଟେ କୁନି ବାଛୁରୀଟେ ଶୋଇଥିଲା, ତା ବେକରେ ପଡିଗଲା କଠଉଟା।
ଓହୋ।
ଯଦି କଠଉଟା ବାଛୁରୀ ବେକରେ ପଡିଗଲା, ବାଛୁରୀଟା ସାଙ୍ଗେ ସାଙ୍ଗେ ସେଇଠି ମରିଗଲା।
ଓ, କାମଟା କର।
ରାଜା ଫେରି ଆସିଲେ, କହିଲେ, କଣ କଲିରେ ମୁଁ, କହିକି ଲଥ କିନି ବସି ପଡିଲେ। ଆଲୋକ ଆଣିକି ଦେଖିଲେ ଯେ ବାଛୁରୀଟା ମରିଯାଇଛି।
ପଗା ଲାଗିଛି ଆଉ।
କଣ କଲିରେ ମୁଁ, କାହିଁକି ମୋ ଦ୍ୱାରା ଏଡେ ବଡ ପାପଟେ ହେଲା? ଏମିତି ଚିନ୍ତା କରି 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 ରାଜା ଆହୁରି ମ୍ରିୟମାଣ ହେଇଗଲେ।
ଦୁର୍ବଳ ହେଇଯାଇଥିବେ।
ଭାଙ୍ଗି ପଡିଲେ ଦୁଃଖରେ, ମୁଁ କଣ କଲି, ଗୋବଧ ମତେ ଲାଗିଲା, କଣ କଲି ମୁଁ?
ଧାର୍ମିକ ରାଜା ହେଇକି କାମଟା ହେଇଗଲା।
ଭାଙ୍ଗି ପଡିଲେ, ଦୁର୍ବଳ ହେଇଗଲେ ରାଜା। ପାତ୍ର ମନ୍ତ୍ରୀ ଅମାତ୍ୟ ମାନେ ଆସିଲେ, କହିଲେ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଗୋବାଧା ଯଦି ଲାଗିଛି ଆପଣଙ୍କୁ, ଗୋବଧ ଯଦି କରିଛନ୍ତି, ଆପଣ ଦାନ ପୁଣ୍ୟ କରନ୍ତୁ, ସବୁ ଛାଡିକି ପଳେଇବ। ବ୍ରାହ୍ମଣ ପଣ୍ଡିତ ମାନେ କହିଲେ, ଦାନ ପୁଣ୍ୟ ଦାନ ପୁଣ୍ୟ କଲେ।
ଦାନ ପୁଣ୍ୟ କରିଦିଅ। ମନ୍ଦିର ଯାଇ ନଡିଆ ବାଡେଇ
ଯେତେ ପାରିଲେ ଦାନ ପୁଣ୍ୟ କଲେ, ମନ୍ଦିର ଗଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଗରିବ ଲୋକମାନଙ୍କୁ ଦାନ ପୁଣ୍ୟ ଆହୁରି ବଢେଇ ଦେଲେ, କାଙ୍ଗାଳ ଭୋଜନ ଦେଲେ, ଗଙ୍ଗାରେ ଯାଇକି ବୁଡ଼ ମାରିକି ଆସିଲେ, ସବୁ କଲେ।
କେମିତି ଗୋବଧ ପାପଟା ଯିବ ଆଉ।
ଲୋକମାନେ ସମସ୍ତେ କଥା ହେଲେ, ଦେଖିଲ, ଆମ ରାଜା ଯେତେ ପୁଣ୍ୟ କଲେଣି ନା, ଏ ଗୋବଧ ପାପ ଆଉ ତାଙ୍କ ଠେଇଁ ଲାଗି ଏ ଗୋବଧ ପାପଟା ନିଶ୍ଚୟ ଭଗବାନ ନେଇଗଲେ, ଆଉ ଭଗବାନ ନେଇଗଲେ ଗୋବଧ ପାପଟା।
ଆଉ ତାଙ୍କ ପାଖକୁ ଯିବ। ନେଇଯାଇଥିବେ ଆଉ।
ଭଗବାନଙ୍କ ପାଖରେ ଗୋବଧ ପଳେଇଲା ଆଉ।
ଭଗବାନ ତ ତାଙ୍କ ମୂଲ୍ୟ।
ଯେତେ
ଭଗବାନ ତାଙ୍କ ମୂଲ୍ୟ। ତମେ କହୁଛ ଦାନ ଧ୍ୟାନ ପାପ ପୁଣ୍ୟ କରିଦେଲେ, ଆଉ ଯୋଉ ପାପଟା ସିଏ କରିଛି ଭଗବାନ ନିଜେ, ଭଗବାନ ତାଙ୍କ ମୂଲ୍ୟ।
ଆଉ ସିଏ ନେବେନି? ଭଗବାନ ପାପ ନେବେନି, କିଏ ନବ ରେ?
ସାଆନ୍ତେ।
କିଏ ନବ?
ମୁଁ ପାପ କରିବି?
ହଁ।
ଠାକୁର ନେବେ ପାପ?
ତୁ ଯଦି ସେମିତି ଶରଣ ପଶିବୁ, ତୁ ପାପି ନ ହେଇକି ଯଦି ପାପଟେ ତୋ ଦ୍ୱାରା ହେଇଗଲା, ତୁ ଯଦି ଅନୁତପ୍ତ ହେଲୁ, ଅନୁତାପ କଲୁ, ତାହେଲେ ସେ ପାପ ତୋର ଆପେ ଆପେ ଧୋଇଯିବ।
ସାଆନ୍ତେ, ମୁଁ ଜାଣିନି ତ।
ପୁନର୍ବାର ଯେମିତି ଆଉ ସେ ପାପ ନ ହୁଏ।
ହବନି।
ହେଲା।
ସାଆନ୍ତେ।
ସମସ୍ତେ କହିଲେ, ଭଗବାନ ସେ ପାପ ନେଇଗଲେ। ଦେବତା ମାନେ ମଧ୍ୟ ସବୁ କଥାବାର୍ତ୍ତା ହେଲେ। ନାରଦ ମୁନି ମର୍ତ୍ତ୍ୟକୁ ବୁଲିବାକୁ ଆଇଥିଲେ, ଯାଇକି ଦେବତା ମାନଙ୍କୁ କହିଲେ, "ଏଇ ଶୁଣିଲଣି, ଭଗବାନଙ୍କୁ ଗୋବଧ ପାପ ଲାଗିଲା।" କହିଲା, ମାନେ?
ନା ସେ ରାଜା ତାର କଠଉ ମାଡ଼ିକି ଚାଲୁଥିଲା, ବାଛୁରୀ ବେକରେ ଗୋଡ଼ ପଡ଼ିଗଲା, ବାଛୁରୀଟା ମରିଗଲା। ଗୋବଧ ପାପ, ଦାନ ପୁଣ୍ୟ କଲା, ଗଙ୍ଗାରେ ବୁଡ଼ ପକେଇଲା, ପାପଟା ଭଗବାନଙ୍କୁ ଦେଇଦେଲା, ଭଗବାନ ତାର ପାପ ନେଇଗଲେ।
ବ୍ରାହ୍ମଣ ଭୋଜନ ଦେଇଦେଲା, ଦକ୍ଷିଣା।
ଦେବତା ମାନେ ମଧ୍ୟ ସମସ୍ତେ କହିଲେ ଗୋବଧ ପାପ ଭଗବାନଙ୍କୁ ଲାଗିଲା। ସମସ୍ତେ ଭଗବାନଙ୍କୁ ଟିକେ ଦେଖିବାକୁ ଗଲା ବେଳକୁ ଭଗବାନଙ୍କ ଦେହ ଅସୁସ୍ଥ ହେଇଗଲା। ରୋଗରେ ପଡ଼ିଲେ ଭଗବାନ, ଆଉ ଦେହ ଭଲ ହଉନି।
ନା।
ମା ଲକ୍ଷ୍ମୀ ଯେତେ ପାଦ ଘଷୁଛନ୍ତି, କଣ ହେଲା ତମର? କହିଲା କିଛି କୁହନି, ମତେ ଆଉ ଭଲ ଲାଗୁନି।
ଦେହଟା ମତେ ଭଲ ଲାଗୁନି ଲକ୍ଷ୍ମୀ।
ଯେତେ ଲକ୍ଷ୍ମୀ ଯେତେ ପଚାରିଲେ ନାଇଁ। ଧନ୍ୱନ୍ତରୀ ଆସିଲେ, ବୈଦ୍ୟ ଆସିଲେ, ଅଶ୍ୱିନୀ କୁମାର ଆସିଲେ, ସମସ୍ତେ ଦେଖିଲେ ଭଗବାନଙ୍କ ଦେହ ଭଲ ହଉନି।
ଯେତେ ବୈଦ୍ୟ ଆସିଲେ କଣ ହବ?
ଆରେ ଯେତେ ନିଜେ ନିଜେ ଯିଏ ସମସ୍ତଙ୍କ ରୋଗ ହରଣକାରୀ, ତାକୁ ଯଦି ରୋଗ ହୁଏ ତାକୁ ଭଲ କରିବ କି?
ସେଇ ତ କଥା।
କିଏ ଭଲ କରିବ?
ସେଇ ତ କଥା।
ଗରୁଡ଼ ଶାବକ ଭକ୍ଷିଲେ ତକ୍ଷକ, ଏଥିର କି ପ୍ରତିକାର ଯୋଗ? ଭାଗୀରଥି ତୀରେ କଣ୍ଠ ଶୁଖି ଗଲେ ଆଉ କେ ପିପାସା ନିବାରିବ? ଗରୁଡ଼ ଶାବକ ଭକ୍ଷିଲେ ତକ୍ଷକ, ଏଥିର କି ପ୍ରତିକାର ଯୋଗ? ଅବୋଲକରା, ଭଗବାନଙ୍କ ଦେହ ଖରାପ ହେଇଗଲା। ଶେଷରେ ଧନ୍ୱନ୍ତରୀ ଆସିଲେ। ଧନ୍ୱନ୍ତରୀ ଆସିକି ଭଗବାନଙ୍କୁ ଗୋଟିଏ କଥା କହିଲେ, କହିଲେ ଠାକୁରେ, ଠାକୁରେ, ଆପଣ ଯଦି ଗୋଟେ କାମ କରନ୍ତ ତାହେଲେ ରୋଗଟା ଆପଣଙ୍କର ଦୂରେଇ ଯାଆନ୍ତା। ନା କଣ? ନା ଆଚ୍ଛା ଆପଣ ଦେଖନ୍ତୁ, ଯୋଉ ଲୋକ ଗୋବଧ କଲା, ଯୋଉ ଲୋକ ପାପ କଲା, ସିଏ ସେ ପାପଟାକୁ ଆପଣଙ୍କ ପାଖକୁ କେମିତି ପଠେଇଲା?
ସେଇ ତ କଥା, ପୋଷ୍ଟାଲରେ ପଠେଇଥିବ।
କୋଉଥିରେ?
ପୋଷ୍ଟାଲରେ ଟେଲିଗ୍ରାମ କରିଥିବ।
ବେକାର ପାପ ଗୁଡା ସବୁ ପୋଷ୍ଟାଲରେ ପଠେଇବ?
ନା ନା ନା, ସେ ଯାଇଥିବ କେମିତି, କୋଉ ବାଟରେ ଯାଇଥିବ ତାର ଯାଉ, ତାର ଯେମିତି ଯାଉ ଯାଉ।
କହିଲେ ଦେଖି ସେ ପାପଟା ଆପଣଙ୍କ ପାଖକୁ କେମିତି ପଠେଇଲା? ଭଗବାନ କହିଲେ ଗୋଟିଏ ହିଁ ବାଟ। ନା କଣ? ନା ଯିଏ ସିଏ ପାପ କଲା, ପାପ କରିକି ମୋ ନାମକୁ ଦିନ ରାତି ଜପାମାଳା କଲା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ, ମୋ ନାଁଟାକୁ ଜପାମାଳା କରିଥିବ, ତେଣୁ ତା ପାପଟା ମୋ ପାଖକୁ ଆଇଲା।
ଅନବରତ ଧରିଥିବ।
ଏଇଠି ଧନ୍ୱନ୍ତରୀ କହିଲେ ସିଏ ଯୋଉ ବାଟରେ ପାପଟା ଆପଣଙ୍କୁ ଦେଲା, ଆପଣ ସେଇ ବାଟରେ ପାପଟାକୁ ବାହାର କରିଦଉନାହାନ୍ତି।
ସେଇ ତ କଥା।
କହିଲା ମାନେ? ନାରାୟଣ ପଚାରିଲେ, ଧନ୍ୱନ୍ତରୀ କହିଲେ ପ୍ରଭୁ ଆପଣଙ୍କ ନାଁ ଧରିଲାରୁ ପାପଟା ଆପଣଙ୍କ ପାଖକୁ ପଳେଇଲା, ଆପଣ ଆପଣଙ୍କ ନାଁଟାକୁ ଧରୁନାହାନ୍ତି, ପାପ ତାର ଆପେ ଆପେ ଯୁଆଡେ ଯିବା କଥା ପଳେଇବ।
ବାଟଟା କହିଲା ହବ ନା।
ନାରାୟଣ ନିଜ ନାଁକୁ ନିଜେ ଧଇଲେ।
ଶାନ୍ତି।
ଯୋଉଟାକୁ କହନ୍ତି ନୃସିଂହ କବଚ।
ଶାନ୍ତି।
ନାରାୟଣ ନିଜେ ପାଠ କଲେ ନୃସିଂହ କବଚ, ନିଜ ନାମକୁ ନିଜେ ଧରିଲେ।
ଶାନ୍ତି।
ମୋ ପାର୍ଶ୍ୱ ଯୁଗ ଅମୁକେଇ ରକ୍ଷା କରନ୍ତୁ, ମୋ ହୃଦୟକୁ ଅମୁକେଇ ରକ୍ଷା କରନ୍ତୁ, ମୋ ମଥାକୁ ଅମୁକେଇ ରକ୍ଷା କରନ୍ତୁ, ମୋ ହାତକୁ ଇଏ ରକ୍ଷା କରନ୍ତୁ, ମୋ ପୃଷ୍ଠକୁ ଇଏ ରକ୍ଷା କରନ୍ତୁ, ମୋ ଜାନୁକୁ ଇଏ ରକ୍ଷା କରନ୍ତୁ। ନୃସିଂହ କବଚ ପାଠ କରିଦେଲେ, ରୋଗ ଆପେ ଆପେ ଛାଡ଼ିଗଲା। ଉଠିକି ବସିଲେ ଲକ୍ଷ୍ମୀ।
ଆଣ ପଖାଳ।
ତାହେଲେ
ଲକ୍ଷ୍ମୀ ପଖାଳ ଭାତ ଆଣ, ଆଉ ଆଣି ଦିଅ, କିଛି କରିବ ଆଣ, ପଖାଳ ଆଣ, ବାଇଗଣ ପୋଡ଼ା ଆଣ, ଖାଇଦେବା।
ହଁ, ନାରାୟଣ ଲକ୍ଷ୍ମୀ କହୁଥିଲେ ବା ପଖାଳ ଆଣ, ବାଇଗଣ ପୋଡ଼ା ଆଣ।
ସାନ୍ତେ।
ଗୋଟେ ଅବାଗିଆ କଥାବାର୍ତ୍ତା କରୁଛୁ। ଏଇ ଶୁଣୁ।
ସାନ୍ତେ।
ନାମ ହିଁ ମୂଳ।
ନିଶ୍ଚୟ ନା।
ପୁରୁଣା ଗୀତ ଗୋଟେ ଗାଇବି, ଶୁଣିବୁ?
ସେ ତ ପୁରୁଣା ନ ଗାଇଲେ ନୂଆର ସ୍ୱାଦ ଚାଖି।
ସନ୍ଥ ଭୀମ ଭୋଇଙ୍କ ଲେଖା।
ସାନ୍ତି।
ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, ନାମ ଭଜ ନିରନ୍ତରେ, ହୃଦୟରେ ଡର ଭୟ ନ ରଖି ମନରେ, ହୃଦୟରେ ଡର ଭୟ ନ ରଖି ମନରେ, ନାମ ଭଜ ନିରନ୍ତରେ, ନାମ ଭଜ
ନିରନ୍ତରେ।
ରଚନା ହୋଇଛି ପିଣ୍ଡ ମାୟାର ଭିତରେ, ସିନ୍ଧୁ ଅଗାଧ ସାଗରେ। ରଚନା ହୋଇଛି କାୟା ମାୟାର ଭିତରେ, ସିନ୍ଧୁ ଅଗାଧ ସାଗରେ। ପିରତି ଲଗାଅ ବାରେ ଶ୍ରୀ ଗୁରୁଙ୍କ ଠାରେ, ପିରତି ଲଗାଅ ବାରେ ନାମ ଭଜ
ନିରନ୍ତରେ,
ନାମ ଭଜ
ନିରନ୍ତରେ, ନାମ ଭଜ ନିରନ୍ତରେ।
ଅବୋଲକରା।
ସାଆନ୍ତେ।
ସମୟ ହେଇଗଲା। ଚାଣକ୍ୟ କଣ କହିଲେ?
ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ସକୃତ ଜଳପନ୍ତି ରାଜନଃ, ସକୃତ ଜଳପନ୍ତି ପଣ୍ଡିତାଃ, ସକୃତ କନ୍ୟା ପ୍ରଦୀୟନ୍ତେ ତ୍ରିଣୋତ୍ୟାନି ସକୃତ ସକୃତ। ଅର୍ଥ, ରାଜା ଥରେ ମାତ୍ର କହନ୍ତି ବା ଆଦେଶ ଦିଅନ୍ତି, ପଣ୍ଡିତମାନେ ଥରେ ମାତ୍ର ଶିକ୍ଷା ବିଷୟରେ କହନ୍ତି, କନ୍ୟାଦାନ ଥରେ ମାତ୍ର ହେଇଥାଏ। ଏହି ତିନୋଟି ଥରେ ମାତ୍ର ହୁଏ। ମନେ ରଖିଲେ ମଙ୍ଗଳ ହବ।
ସାଆନ୍ତେ, ଟିକେ କୀର୍ତ୍ତନ ପଦେ ହବ ନା?
ଓ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଭଜା।
ନାରାୟଣ ଜଗନ୍ନାଥ ନାମେ ଭଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା
ପୁରାଣ କଥା।